ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସେଥିପାଇଁ କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ମକର ସଂକ୍ରାନ୍ତି ପାଇଁ ପୀଠରେ ଚାଲିଛି ବାଲି ମକର ମେଳା। ଏହି ମେଳାଟି 3 ଦିନ ଧରି ଚାଲୁ ରହିବ। ତେବେ ଟି ବ୍ରିଜରେ ଆସି ହଜାର ହଜାର ଭକ୍ତମାନେ ବାବାଙ୍କୁ ଦର୍ଶନ କରୁଛନ୍ତି। ଭୋର 3ଟାରୁ ବାବାଙ୍କ ପହଡ଼ ଖୋଲାଯାଇ ନୀତିକାନ୍ତି ପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ତେବେ ଭକ୍ତମାନେ ଧାଡ଼ିରେ ଆସି ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ ବାବାଙ୍କ କୃପା ଲାଭ ମଧ୍ୟ କରୁଛନ୍ତି। ବିଶ୍ୱାସ ରହିଛି, ମକର ସଂକ୍ରାନ୍ତିରେ ବାବା ସିଂହନାଥଙ୍କ ଦର୍ଶନ ମିଳିଲେ ସକଳ ରୋଗ ବ୍ୟାଧି ଦୂର ହେବା ସହିତ ଭକ୍ତଙ୍କ ମାନସିକ ପୂରଣ ହୋଇଥାଏ। ଗତ ବର୍ଷ ଏହି ପୀଠରେ ଲକ୍ଷାଧିକ ଜନସମାଗମ ହୋଇଥିବାରୁ ଦଳା ଚକଟାରେ ହୋଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ ଜନସମାଗମକୁ ଆଖି ଆଗରେ ରଖି ପୋଲିସକୁ ପ୍ରଶାସନ ତରଫରୁ ଟି ବ୍ରିଜରେ ଯାତାୟାତକୁ ବନ୍ଦ କରାଯାଇଛି। ପୋଲିସ ପକ୍ଷରୁ ଟି ବ୍ରିଜରେ ବ୍ୟାରିକେଡ୍ କରାଯାଇ କିପରି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ସେଥିପାଇଁ ବଡ଼ମ୍ବା ପ୍ରଶାସନ ଓ ପୋଲିସ ସାଙ୍ଗକୁ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ଓ 5 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାର ଅତିରିକ୍ତ ଏସ୍ପି କୃଷ୍ଣ ପ୍ରସାଦ ପଟ୍ଟନାୟକ।
ମୋ ନାଁ ହେଲା ଭାଗୀରଥି ରଣା। ମୁଁ ଏ ମନ୍ଦିରର ପୂଜକ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟମାମୃତାତ୍। ଜୟ ଶିବ ଶମ୍ଭୁ।
ଆଜି ଆମର ମକର ସଂକ୍ରାନ୍ତି ଅବସରରେ ବାବା ସିଂହନାଥ ପୀଠରେ କ'ଣ ଆଜି ପୂଜାର୍ଚ୍ଚନା ଚାଲିଛି?
ଓଡ଼ିଶାରେ ଅନେକ ଶୈବପୀଠ, ତନ୍ମଧ୍ୟରୁ ସିଂହନାଥ ଅନ୍ୟତମ। ପ୍ରତ୍ୟହ ଏଠି ତିନି ଧୂପ ପଞ୍ଚ ଅବକାଶ ପାଳନ କରାଯାଏ। ଆଜି ଯେହେତୁ ମକର ସଂକ୍ରାନ୍ତି, ଏଠି ବାବାଙ୍କର ସ୍ୱତନ୍ତ୍ର ପର୍ବ ପାଳନ ହେଇଛି। ରାତ୍ର 3ଟା 45 ମିନିଟ୍ ସମୟରେ ବାବାଙ୍କର ପହଡ଼ ଖୋଲାଯାଇ ବାବାଙ୍କର ଅବକାଶ କରାଯାଇଥିଲା। ଜଳଲାଗି ବିଲ୍ୱଦଳ ଅର୍ପଣ ତାପରେ କରାଯାଇଥିଲା। ତାପରେ ମଙ୍ଗଳ ଆଳତୀ କରାଯାଇଥିଲା 5 ଘଟିକା ସମୟରେ। 4ଟା 4:30 ସମୟରେ ବାବାଙ୍କର ମଙ୍ଗଳ ଆଳତୀ ଅର୍ପଣ, ମଙ୍ଗଳା ଅର୍ପଣ କରାଯାଇଥିଲା ଏବଂ 4ଟା 45 ମିନିଟ୍ ସମୟରେ ଆମର ବାବାଙ୍କର ବଡ଼ ସିଂହାର ପ୍ରସାଦ ଅର୍ପଣ କରାଯାଇଥିଲା। ଏବଂ ଯେଉଁ ପ୍ରାତଃ ସମୟରେ ଯେଉଁ ଠାକୁରଙ୍କର ପ୍ରାତଃ ଭୋଗ ଖେଚୁଡ଼ି ତରକାରୀ ବାବାଙ୍କ ପାଖରେ 5 ଘଟିକା ସମୟରେ ପ୍ରସାଦ ଅର୍ପଣ କରାଯାଇଥିଲା ଏବଂ 6 ଘଟିକା ସମୟ ଯେଉଁଟା ମଧ୍ୟାହ୍ନ ସମୟରେ ଯେଉଁ ଧୂପ 1 1:30 ସମୟରେ କରାଯାଏ, ସେଇଟା ଆମେ ସକାଳ 6 ଘଟିକା ସମାପନ କରି ଠାକୁର ବାବାଙ୍କ ପାଖରେ ସର୍ବସାଧାରଣ ଦର୍ଶନ କରାଯାଇଥିଲା।
Additional SP Cuttack.
Sir, କ'ଣ କହିବେ, ଆଜି ଯେଉଁ ମକର ସଂକ୍ରାନ୍ତି ଅବସରରେ ଆମର ଏଇ ବାବା ସିଂହନାଥ ପୀଠରେ କ'ଣ ପୋଲିସ ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସିଂହନାଥ ପୀଠରେ ଜଣେ ଆଡ଼ିସନାଲ୍ ଏସ୍ପି, 2 ଜଣ ଡିଏସ୍ପି, ଏସ୍ଡିପିଓ, ଆଇଆଇସି, 5 ପ୍ଲାଟୁନ୍ ପୋଲିସ ଫୋର୍ସ, 100 home guard, କିଛି ସାଧା ପୋଲିସ, ଓଡ୍ରାଫ୍, ଫାୟାର ସମସ୍ତେ ଏଠି ନିୟୋଜିତ ଅଛନ୍ତି। ଟି ବ୍ରିଜକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି 3 ଦିନ ପାଇଁ। ଶ୍ରଦ୍ଧାଳୁଙ୍କର ସୁରକ୍ଷା ନିମନ୍ତେ ବାରିକେଡ଼ିଂ କରାଯାଇଛି, ୱାନ୍ ୱେ ଟ୍ରାଫିକ୍ କରାଯାଇଛି। ଗୋଟେ ପଟେ ଆସିବେ, ଗୋଟେ ପଟେ ଯିବେ, ଯେପରି କୌଣସି ପ୍ରକାର ଅଘଟଣ ନ କରେ। ସେଥିପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ନଦୀ କୂଳରେ ନିୟୋଜିତ ହୋଇଛନ୍ତି। ଫାୟାର ବାଲା ବି ଆଲର୍ଟ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି। ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଠାକୁରଙ୍କୁ ଦର୍ଶନ କରିକି ଫେରିବେ।
ସାର୍, ଚଳିତ ବର୍ଷ ଯେଉଁ ଗୋଟେ ହେଇଥିଲା, ଗୋଟେ ଇନସିଡେଣ୍ଟ ହେଇଥିଲା, ଆମର ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଟି ବ୍ରିଜ୍ ଯେହେତୁ ଗହଳି ହେଇଥିଲା, ଏ ବର୍ଷ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ମଧ୍ୟ କରାଯାଇଛି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରାଯାଇଛି, ସେ ବିଷୟରେ କ'ଣ କହିବେ?
ନାଇଁ, ସେଇଥିପାଇଁ ତ ଆମେ ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଗାଡ଼ି ଚଳାଚଳକୁ ଆମେ ବ୍ୟାନ୍ କରିଛୁ। ସେଥିପାଇଁ ଆମର ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ଅଛି। ଯଦି କୌଣସି ଭିଆଇପି କିମ୍ବା ଫିଜିକାଲି ଡିଜାବିଲ୍ଡ ପର୍ସନ୍ ଆସିବେ, ତାଙ୍କ ଦର୍ଶନ କରିବା ପାଇଁ କୌଣସି ପ୍ରକାର ଅଘଟଣ ନ ହେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଜୟ ଶିବଶମ୍ଭୁ, ହର ହର ମହାଦେବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଆଜି ଯେଉଁ ପର୍ବ, ଏ ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଇଏ ହେଉଛି ଅନ୍ୟତମ। ପ୍ରଭୁ ସିଂହନାଥ ତ୍ରିକୂଟ ଶୈବପୀଠ, ରାମନାଥ, ବୈଦ୍ୟନାଥ, ସିଂହନାଥ, ଏ ତ୍ରିକୂଟ ଶୈବପୀଠରୁ ସିଂହନାଥଙ୍କ ହେଉଛି ମାହାତ୍ମ୍ୟ ଅଲଗା। ଏବଂ ଏ ପର୍ବକୁ ପାଳନ କରିବା ପାଇଁ ଲୋକେ ବାଲି ସିଂହାସନ ଯାତ୍ରା ବୋଲି ଭାବିକି ଆସନ୍ତି, ଯେଉଁଟାକି ଏବେ ମକର ମହୋତ୍ସବରେ ପରିଣତ ହୋଇଯାଇଛି। ଆଗରୁ ନଦୀରେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ଡଙ୍ଗାରେ ପାରି ହେଉଥିଲେ, କିନ୍ତୁ ଯାହା ସରକାରଙ୍କ ଦ୍ୱାରା ଅନୁମୋଦିତ ଟି ବ୍ରିଜ୍ ମାଧ୍ୟମରେ ଭକ୍ତମାନେ ଏଠିକି ଅଧିକ ସଂଖ୍ୟାରେ ଆସୁଛନ୍ତି। କିନ୍ତୁ ଗତ ବର୍ଷ ଯେଉଁ ଅଘଟଣ ଘଟିଗଲା, ସେଥିପାଇଁ ପ୍ରଶାସନଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣମାନେ ଉପଲବ୍ଧି କରୁଥିବେ, ଭକ୍ତମାନେ ବି ଉପଲବ୍ଧି କରୁଥିବେ। 2 କିଲୋମିଟର ଏପଟୁ ବୈଦ୍ୟେଶ୍ୱର ପଟୁ ଏବଂ 2 କିଲୋମିଟର ଗୋପୀନାଥପୁର ଭକ୍ତମାନେ ଚାଲିକି ଆସିବା ସମ୍ଭବପର ହୋଇପାରୁନାହିଁ। ଯେଉଁ ସମୟରେ ଭିଡ଼ ହେବା କଥା, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଭିଡ଼ ନାହିଁ।
ତେଣୁକରି ଆମେ ଆଶା କରୁଛୁ ଭକ୍ତମାନେ ଆସିବେ, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ଏଠି ଯେଉଁ ବାଲିରେ ବାଲି ସିଂହାସନ ଯାତ୍ରାରେ ମଜା ଉଠାଇବେ, ବିଭିନ୍ନ ପ୍ରକାର ସାମଗ୍ରୀ କିଣିବେ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଉପଭୋଗ କରିବେ। ତେଣୁକରି ମୁଁ ଏ ଶେଷରେ ଆମ ମିଡ଼ିଆ ଭାଇମାନଙ୍କର ଉନ୍ନତି କାମନା କରିବା ସଙ୍ଗେ ସଙ୍ଗେ ନୂତନ 2024 କେମିତି ସୁଖମୟ ହେଉ, ସମୃଦ୍ଧିମୟ। ବୋଲ ପ୍ରେମାନନ୍ଦ ଏକ ବାର ହରିବୋଲ।
ଆଜ୍ଞା, ଆଉ କ'ଣ ପଡ଼ିଛି?
ମୋ ନାଁ ସନ୍ତୋଷ କୁମାର ଶାସମଲ, ଆମେ ଜଟଣୀରୁ ଆସିଛୁ।
କ'ଣ କହିବେ, ଆଜି ଗୋଟେ ପବିତ୍ର ଦିନ ବାବାଙ୍କର?
ଆଜି ଏଭଳିଆ ଠାକୁରଙ୍କ ଦିନ, ଆଜି ତାଙ୍କର ବଢ଼ିଆ ବହୁତ ଦିନ, ଆଜି ସିଂହନାଥଙ୍କର ଏତେ ବଡ଼ ଦିନ, ଆମେ ଆସିଛୁ ଏତେ ବାଟରୁ ଦର୍ଶନ କରିବାକୁ। ଆମେ ଅଲଗା ଆଡ଼େ ଚାଲି ଯାଉଥିଲୁ, ସେ ଡାକିକି ଆମକୁ ଆଣିଲେ ଏଠିକି। ବହୁତ ଖୁସି ଲାଗୁଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି ସବୁ।
ବଡ଼ମ୍ବାରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।